ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ଅଭିନେତ୍ରୀରୁ ହେଲେ ରାଜନେତ୍ରୀ। ରିଲ୍ ଦୁନିଆରୁ ବାହାରିଲେ, ଏବେ ପଲିଟିକ୍ସରେ ଏଣ୍ଟ୍ରି ମାରିଲେ। ହୁଗୁଳୀ ଆସନରୁ ଲୋକସଭା ଲଢ଼ିବା ପାଇଁ ତାଙ୍କୁ ଟିକେଟ୍ ଦେଇଛି ଟିଏମ୍ସି। ବିଜେପି ସାଂସଦ ଲକେଟ୍ ଚାଟାର୍ଜୀଙ୍କୁ ଦେବେ ଟକ୍କର। ଏଥର ହୁଗୁଳିରେ ଦେଖିବାକୁ ମିଳିବ ଅଭିନେତ୍ରୀ ବନାମ ଅଭିନେତ୍ରୀ ଲଢ଼େଇ। ଲୋକସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ନିଜ ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଛି ଟିଏମ୍ସି। ଟିଏମ୍ସି ରାଜ୍ୟର ସମସ୍ତ 42 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପଶ୍ଚିମବଙ୍ଗର ହୁଗୁଳୀ ଆସନରୁ ରଚନା ବାନାର୍ଜୀଙ୍କୁ ଟିକେଟ୍ ଦେଇଛି ତୃଣମୂଳ କଂଗ୍ରେସ। ବଙ୍ଗଳା ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ପରିଚିତ ନାମ ରଚନା ବାନାର୍ଜୀ। ତାଙ୍କର ଅଭିନୀତ ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ସେ ମିସ୍ କଲିକତା ମଧ୍ୟ ହୋଇଥିଲେ। ଦିଦି ନମ୍ବର ୱାନ୍ ଶୋ କରି ଲାଇମଲାଇଟ୍କୁ ଆସିଥିଲେ ରଚନା ବାନାର୍ଜୀ। ଏହି ଶୋର ଏକ ଏପିସୋଡରେ ରଚନାଙ୍କ ସହ ନଜରରେ ଆସିଥିଲେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଏହାପରେ ରଚନା ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଟିଏମ୍ସିରୁ ଟିକେଟ୍ ପାଇବା ପରେ ଏବେ ରୋଚକ ସ୍ଥିତିରେ ହୁଗୁଳୀ ଆସନ। ଏହି ଆସନରେ ଦୁଇ ନାୟିକାଙ୍କ ମଧ୍ୟରେ ହେବ ଲଢ଼େଇ। ବର୍ତ୍ତମାନ ବିଜେପିର ଲକେଟ୍ ଚାଟାର୍ଜୀ ଏଠାରେ ସାଂସଦ ଅଛନ୍ତି। 2019ରେ ଟିଏମ୍ସି ପ୍ରାର୍ଥୀ ଡକ୍ଟର ରତ୍ନା ଦେଙ୍କୁ 73,362 ଭୋଟରେ ହରାଇଥିଲେ ଲକେଟ୍। ଲକେଟ୍ ରାଜନୀତିରେ ଅଭିଜ୍ଞ, କିନ୍ତୁ ନୂଆ କରି ରାଜନୀତି ମଇଦାନକୁ ଓହ୍ଲାଇଥିବା ରଚନାଙ୍କ ରଣନୀତି କିଭଳି ରହିବ, ତାହା ଦେଖିବାକୁ ବାକି ରହିଲା। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।